ଜୟ ଜଗନ୍ନାଥ। ସାଇବାବା ଥରେ ରାତିରେ କିଛି ସ୍ୱପ୍ନ ଦେଖିକି ଉଠି ପଡ଼ିଥିଲେ ଆଉ ଅବଦୁଲ୍ଲାକୁ କହିଥିଲେ ତୁରନ୍ତ ଯାଇକି ଗାଁ ଲୋକଙ୍କୁ ଦ୍ୱାରକାମାଇ ଡାକିବାକୁ। ଗାଁ ଲୋକ ଯେତେବେଳେ ସମସ୍ତେ ସେଠି ପହଞ୍ଚିଥିଲେ, ସାଇବାବା କହିଥିଲେ ଯେ ମୁଁ 3 ଦିନ ପାଇଁ ମୋ ଦେହ ତ୍ୟାଗ କରିବି ଆଉ ମୋ ଶରୀରର ରକ୍ଷଣାବେକ୍ଷଣ ସାଲସାପତି କରିବେ। ଏହା କହିକି ସେ ଟଳି ପଡ଼ିଥିଲେ। 2 ଦିନ ହେଇଗଲା ପରେ ସେଠିକାର ଇଂରେଜ ପ୍ରଭାରୀ ଆସିକି କହିଥିଲେ ଯେ ଏ ମଲା ଶରୀର ଏଠି ରହିଲା ମାନେ ଗାଁର କ୍ଷତି ହେବ, ପଚି ସଢ଼ିଯିବ ଆଉ ଗାଁର ଲୋକଙ୍କୁ ରୋଗ ହେବ। ଏ କଥା କହିକି ଡକ୍ଟର ଦ୍ୱାରା ସେ ଟେଷ୍ଟ କରିଥିଲେ। ତ ଡକ୍ଟର କହିଥିଲେ କି ସେ ମରିଯାଇଛନ୍ତି, ମାନେ ମୃତ୍ୟୁବରଣ କରିଛନ୍ତି। ଆଉ ଜବରଦସ୍ତି ଗାଁ ଲୋକଙ୍କଠୁ ବଡି ନେଇକି ସେ ଶରୀରକୁ ପୋତିବାକୁ ଚେଷ୍ଟା କରିଥିଲେ। ଠିକ୍ ସେତିକିବେଳେ ସାଇବାବା ଫେରି ଆସିଥିଲେ। ଆଉ ସାଇବାବା ଯେତେବେଳେ ମରିଯାଇଥିଲେ, ତାଙ୍କ ଆତ୍ମା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଦେଖା କରିଥିଲା ଆଉ ଶ୍ରୀ ରାମକୃଷ୍ଣଙ୍କ ସହିତ ବି ତାଙ୍କ ସ୍ୱପ୍ନ।